ଆଜି ମୁଁ ଏଇଭଳି ଏକ ମୋବାଇଲ ଆପ୍ ବିଷୟରେ କହିବାକୁ ଯାଉଛି, ଯେଉଁ ମୋବାଇଲ ଆପ୍ରୁ ନିଜର ଫଟୋକୁ ସେଲ୍ କରିକି ଆମେ USA ଡଲାରରେ ଇନକମ୍ କରିପାରିବା, ତା ପୁଣି ମାସକୁ 30ରୁ 40 ହଜାର ଟଙ୍କା ପର୍ଯ୍ୟନ୍ତ। ତ ନିଜ ଫଟୋ ବିକିକିରି କ'ଣ ପାଇଁ ଆମକୁ ଜଣେ USA ଡଲାରରେ ଇନକମ୍ ଆମକୁ ଦେବ କିମ୍ବା USA ଡଲାରରେ ଆମକୁ କ'ଣ ପାଇଁ ପେଡ୍ କରିବ? ତ ସେ ଆପ୍ସର ମହତ୍ଵ ଏତିକି, ଆମେ କୌଣସି ବି ଫଟୋ ଦେଖିଥିବେ, ପାର୍ଲାର୍ଜି ବିସ୍କୁଟ ଆସୁଛି କିମ୍ବା ଆମେ କୁରକୁରି ଖାଉଛନ୍ତି କି କୌଣସି ଜିନିଷ ଉପରେ ଫଟୋ ଆସିଥାଏ। ପାର୍ଲାର୍ଜି ବିସ୍କୁଟ ଉପରେ ଯେମିତି ଛୋଟ ପିଲାମାନଙ୍କର ଫଟୋ ଆସୁଛି, ତ ଯେମିତି ଗୋଟେ ଆମେ କ'ଣ ହେଉଛି ନା ବଡି ଲୋସନଟେ ଆଣୁଛନ୍ତି, ସେଟା ଗୋଟେ ଲେଡ଼ିଜର ଚିତ୍ର ଥିବ। ହେୟାର କେୟାର ଆଣୁଛନ୍ତି ତ ସେଥିରେ କିଛି ଚିତ୍ର ରହୁଛି। ତ ସେ ଫଟୋ ଚିତ୍ର ଗୁଡ଼ିକୁ ସେ କ'ଣ ହେଉଛି ନା ସେ ହେଉଛି ଜଣଙ୍କର ସେ ତ ସେମିତି ନୁହଁ ଯେ ଆମେ ପାର୍ଲାର୍ଜି ବିସ୍କୁଟ ଉପରେ ଯେଉଁ ପିଲାଟାର ଫଟୋ ଅଛି ସେଭଳି ପିଲା ନାହିଁ, ତ ତାକୁ ଏଡିଟ୍ କରିକି ସେଠି ଦେଇ ଦିଆଯାଇଛି, ସେମିତି କିଛି ନୁହଁ। ସେଭଳି ପିଲା ହିଁ ଅଛି, ତାର ଫଟୋ ଦିଆହେଇଛି ସେ ପାର୍ଲାର୍ଜି ବିସ୍କୁଟ ଉପରେ, ଆଉ ସେ ପିଲାକୁ ସେଇଥିରୁ ହିଁ ଇନକମ୍ ଦେଉଛି ପାର୍ଲାର୍ଜି ବିସ୍କୁଟର କମ୍ପାନୀର ମାଲିକ ଯିଏ। ତ ସେଭଳି ଆପଣମାନଙ୍କୁ କ'ଣ କରିବାକୁ ହେବ, ଯେଉଁ ମୋବାଇଲ ଆପ୍ସରେ କହିବି, ସେ ମୋବାଇଲ ଆପ୍ ମାଧ୍ୟମରେ ଆପଣମାନଙ୍କର ମୋବାଇଲରେ ଯେତିକି ବି ଫଟୋ ଥିବ, ସିଏ ନୂଆ ହଉ କିମ୍ବା 10 ବର୍ଷ ପୂର୍ବର ଫଟୋ ହଉ, ପୁରୁଣା ଫଟୋ ବି ହଉ, ତ ସେ କ'ଣ ହେଉଛି ନା ମୋବାଇଲ ଆପ୍ସରେ ଆମକୁ ଅପଲୋଡ଼ କରିଦେବାର ଅଛି, ସେୟାର କରିଦେବାର ଅଛି। ତ ସେୟାର କେମିତି କରାଯାଏ ସେ ବିଷୟରେ ବି ମୁଁ ଆଗକୁ ପ୍ରାକ୍ଟିକାଲି କହିବି। ପୁରା ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରିକି, ନ କାଟିକି ଯଦି ଦେଖିବେ ତେବେ ନିଶ୍ଚିନ୍ତ ଜାଣିପାରିବେ ସେ ବିଷୟରେ। ଆଉ ଏଇ ମୋବାଇଲ ଆପ୍ ମାଧ୍ୟମରେ ଅନେକ ଲୋକ ସେ ମୋବାଇଲର କେତେ ଜଣ ଡାଉନଲୋଡ୍ କରୁଛନ୍ତି କି କେତେ ଇନକମ୍ କରୁଛନ୍ତି ଆଉ କେତେ ଇନକମ୍ ମଧ୍ୟ ଆମେ କରିପାରିବା ସେ ବିଷୟରେ ବି କହିବେ ଭିତରେ। ତ ମୁଖ୍ୟ ସୋର୍ସ ହେଉଛି ଆମେ ଯେ ଜଣେ ଆମ ଫଟୋକୁ ନେଇକରି ସେ କ'ଣ କରିବ, ଆମକୁ କ'ଣ ପାଇଁ ପେମେଣ୍ଟ କରିବ ସେ USA ଡଲାରରେ। ମାନିଲୋ ତ ଦେଖିଥିବେ ଯେ ଗୋଟେ ମ୍ୟାଗାଜିନ୍ ଆମେ ଆଣୁଛନ୍ତି, ପେପର ଆଣୁଛନ୍ତି, ଗୋଟେ ବୁକ୍ସ ଆଣୁଛନ୍ତି, ସେ ବହିରେ ବିଭିନ୍ନ ପ୍ରକାରର ଫଟୋ ରହୁଛି। ଗୋଟେ ପେପରରେ ବିଭିନ୍ନ ପ୍ରକାର ନଦୀର ଫଟୋ, ନାଳର ଫଟୋ, କୋଉଠି ପାହାଡ଼ର, ପର୍ବତ, ଜଙ୍ଗଲର ଫଟୋ ରହୁଛି, କୋଉ ଲୋକର ଫଟୋ ରହୁଛି, କିଏ ଗାଁ ଗହଳିର ଲୋକର ଫଟୋ ଥିବ, କିମ୍ବା କିଏ ବୁଢ଼ୀଟେ ନଇଁକିରି ଯାଉଥିବ, କୋଉଠି ବୁଢ଼ୀଟେ କ'ଣ ଅଛି ନା କିଛି ଜିନିଷ ମୁଣ୍ଡରେ ଧରିକି ଯାଉଥିବ, ଏଇଭଳି ବିଭିନ୍ନ ପ୍ରକାରର ଫଟୋ ଆସୁଛି। ତ ସେ ଫଟୋ ଗୁଡ଼ିକ କ'ଣ ସେ ମାଗାନିଜ ବାଲା କୋଉଠି କୋଉଠି କ'ଣ ଉଠେଇ ଯାଉଛନ୍ତି, ସେ କ'ଣ କରନ୍ତି ନା ଡାଉନଲୋଡ୍ କରିଥାନ୍ତି ଫଟୋ। ତ ଯୋଉଟାକି କହିଲି ମୁଁ ଯେ ଏଇ ମୋବାଇଲ ଆପ୍ସ ମାଧ୍ୟମରେ ଆମେ ଯଦି ଯୋଉ ଫଟୋ ଗୁଡ଼ିକ ଉଠେଇ ଯଦି ଆମ ଫୋନରେ ତାକୁ ସେୟାର କରିଦେବା, ତ ସେୟାର କରିଦେବା ମାନେ ସେ କ'ଣ ହେବେ ନା ଯିଏ ସେ ଟାଇପ୍ର ଫଟୋ ଚାହୁଁଛି, ଆମେ ଯୋଉ ଟାଇପ୍ର ବିକ୍ରି କରୁଛନ୍ତି, ସେଲ୍ କରୁଛନ୍ତି ସେଥିରେ କିମ୍ବା ସେୟାର କରୁଛନ୍ତି ଯୋଉ ଫଟୋକୁ, ସେଇ ଟାଇପ୍ର ଯୋଉ ଫଟୋଟା ଆମେ ବିକ୍ରି କରୁଛନ୍ତି, ସେ ଯେତେ ଥର ବିକ୍ରି ହେବ, ଆଜି ମାଗାନିଜ ବାଲା ଥରଟେ ଗୋଟେ ମାଗାନିଜ ପାଇଁ ନେଇଗଲା, ତ ସେ କିଛି ପେମେଣ୍ଟ କରିବ, $20, $30, $40, ଯେତିକି ଡଲାର ପେମେଣ୍ଟ କରିବା କଥା। ତ ସେଭଳି ଆଉ ଥରେ ପୁଣି ଦରକାର ପଡ଼ିଲା, ପୁଣି ସେ ଫଟୋକୁ ନେଲେ ପୁଣି, ଅର୍ଥାତ୍ ଏଇଭଳିଆ କେତେ ନା ପୁରା ଉମର ବଞ୍ଚିଥିବା ପର୍ଯ୍ୟନ୍ତ ଯେତେ ଥର ଆପଣଙ୍କର ଆଇଡ଼ିରୁ ସେ ଫଟୋ ସେୟାର ହେଉଥିବ, ଯେତେ ଥର ଡାଉନଲୋଡ୍ ହେଉଥିବ, ସେତେ ଥର ଆପଣଙ୍କୁ ଇନକମ୍ଟା ହେଉଥିବ। ତ ୟାଠୁ ଭଲ ଆଉ କିଛି ନୁହଁ, ଲାଇଫ୍ ଟାଇମ୍ ଇନକମ୍ ଯେଉଁଟା କହୁଛନ୍ତି ଆମେ। ୟା ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ିକ ଦେଇଥିଲି ମୁଁ, ଯେଉଁଟାକି ଆମେ କ'ଣ କରିଥାନ୍ତି ନା ସେଥିରେ ଗେମ୍ ଖେଳିପାରିବା, ଗେମ୍ ଖେଳିକିରି ଇନକମ୍ କରିପାରିଥାନ୍ତି, କିମ୍ବା ଛୋଟ ଛୋଟ ଟାସ୍କ ଅଛି ତାକୁ କ୍ଲିୟର କରିକି ବି ଇନକମ୍ କରୁଥିଲେ, କିନ୍ତୁ ଆମକୁ ସେଟା କରିବାକୁ ପଡ଼ୁଥିଲା। ଏଠି କ'ଣ ନା ଫଟୋ ଉଠେଇ ମଜାରେ ମଜାରେ ଆଜି ଭୋଜି ଖାଇ ପିଲାମାନେ ମିଶିକିରି ଭୋଜି ଖାଉଛନ୍ତି, ସେ ଭୋଜିର ଫଟୋ ଉଠେଇଦେଲେ। ଜଙ୍ଗଲ ବୁଲିବା ପାଇଁ ଯାଇଛନ୍ତି, କୌଣସି ଡ୍ୟାମ୍ ଦେଖିବା ପାଇଁ ଯାଇଛନ୍ତି, ନଦୀ ବଢ଼ି ଦେଖିବା ଲାଗି ଯାଇଛନ୍ତି, ତ ତାର ଫଟୋକୁ ଆମେ ମୋବାଇଲରେ କ୍ୟାପଚର କରିକି ଆଣିଲେ, ତ ସେଇ ଫଟୋକୁ ଆମେ ଫେସବୁକରେ ସେୟାର କରୁଛନ୍ତି, କିଛି ମିଳୁନି। ଯୋଉଠି ଆମେ ଫେସବୁକରେ, ଇନଷ୍ଟାଗ୍ରାମରେ ଏଡିଟ୍ କରିକି ଫଟୋ ସେୟାର କରୁଛନ୍ତି, ତ ଯୋଉଥିରୁକୁ ଆମେ କିଛି ବି ଇନକମ୍ ମିଳୁନି, ଏକ ଟଙ୍କା ବି ଆମ ପକେଟକୁ ଆସୁନି। କିନ୍ତୁ ଆମେ ଯଦି ଏଇ ମୋବାଇଲ ଆପ୍ସରେ ସେୟାର କରିବା ସେ ଫଟୋ ଗୁଡ଼ିକୁ, ତ ଆମକୁ ଆଜି ନହେଲେ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଥରେ ଆସିବା ଆରମ୍ଭ ହେଇଗଲେ ଆଉ ତାକୁ ଅଟକେଇ କେହି ପାରିବେନି। ପୁରା ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ଖାଇକିରି ଆମ ପରବର୍ତ୍ତୀ ପିଢ଼ିକୁ ବି ପିଲାମାନେ ସେମାନେ ବି ତାଙ୍କ ସମୟ ପର୍ଯ୍ୟନ୍ତ ବି ଇଏ ଚାଲୁ ରହିବ। ତ ସେଥିଲାଗି ଆମକୁ କ'ଣ କରିବା ନା ଯୋଉ ଜାଗାକୁ ଆମେ ଯାଉଛନ୍ତି, ଯେକୌଣସି ଜାଗାକୁ ଆମେ ଫଟୋ ତାର ଉତ୍ତୋଳନ କରିବା, ଫାଷ୍ଟ ଫଟୋ ଉଠେଇବା ନିଜ ଫୋନରେ। ଆଉ ଗୋଟେ ଏଠି ଧ୍ୟାନ ରଖିବେ ଯେ ଫଟୋ ଉଠାଇଲା ବେଳେ ଅତି କମ୍ରେ ମୋବାଇଲର କ୍ୟାମେରା 4 ମେଗାପିକ୍ସେଲ ହେଇଥିବା ଦରକାର। ଏଇଥିଲାଗି କହୁଛି ଯେ 4 ମେଗାପିକ୍ସେଲରୁ କମ୍ ଯେଉଁ କ୍ୟାମେରା ଥିବ, ସେ କ୍ୟାମେରାର ଯଦି ଆମେ ଫଟୋ ସେୟାର କରୁଛନ୍ତି ସେଇ ମୋବାଇଲ ଆପ୍ସରେ, ତେବେ ସେ ମୋବାଇଲ ଆପ୍ସରୁ ସମ୍ପୂର୍ଣ୍ଣ ରିଜେକ୍ଟ ହେଇଯିବ ସେ ଫଟୋ। ତେଣୁ ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରଥମରୁ କହିଦେଉଛି ଯେ ଯେଉଁ ମୋବାଇଲରେ ଆମେ ଫଟୋ ସେୟାର କରୁଛନ୍ତି, ଉଠାଉଛନ୍ତି ଯେଉଁ ମୋବାଇଲରେ, ସେ ମୋବାଇଲର କ୍ୟାମେରା ଅତି କମ୍ରେ 4 ମେଗାପିକ୍ସେଲ ଥିବା ଦରକାର। ତ 4 ମେଗାପିକ୍ସେଲ ତ ହେମିତି ଯଦି କହିବା, 2010 ମସିହା ପରଠୁ ଯେତିକି ବି ଫୋନ୍ ବାହାରିଛି 4 ମେଗାପିକ୍ସେଲ। କିନ୍ତୁ ମୋବାଇଲର ବ୍ୟାକ୍ କ୍ୟାମେରାରେ ଉଠେଇବେ, ପଛ ପାଖ କ୍ୟାମେରାରେ, ମୋବାଇଲର ପଛ ପାଖ କ୍ୟାମେରାରେ ସବୁବେଳେ ଉଠେଇବେ। ଆଉ ସାମ୍ନା ପାଖ କ୍ୟାମେରାରେ ଯଦି ଉଠେଇବେ, ତେବେ ହୁଏତ କମ୍ ଥାଇପାରେ। ଅଧିକାଂଶ ମୋବାଇଲ ଆଗରୁ ଯେତେବେଳେ ବାହାରିଛି, ଆଗ ମୋବାଇଲ ସେ 2 ମେଗାପିକ୍ସେଲ, 3 ମେଗାପିକ୍ସେଲର ରହୁଥିଲା, ଯେଉଁ ଫ୍ରଣ୍ଟ କ୍ୟାମେରା ଯେଉଁଟା କହୁଛେ ଆମେ ସେଲ୍ଫି କ୍ୟାମେରା। ତେଣୁ ସେଥିପାଇଁ ଯେତେ ଫଟୋ ଆମର ରହୁଛି, ସେ ଫଟୋ ଗୁଡ଼ିକ ଆମେ ବ୍ୟାକ୍ କ୍ୟାମେରାରେ ଉଠେଇବା, ଯେଉଁଟାକି ଆମ ଫଟୋ ରିଜେକ୍ଟ ହେବନି। ଆଉ ତାପରେ କେଉଁ ଟାଇପ୍ର ଫଟୋକୁ ସେୟାର କରିବା ଆମେ? ନା ଆମେ ଯେକୌଣସି ପ୍ରକାରର ଫଟୋ ସେୟାର କରିପାରିବା। ନିଜ ଫଟୋ, ଏମିତିକି ନିଜ ଫଟୋ ବି ଆମେ ସେୟାର କରିପାରିବା। ନିଜ ଫଟୋ ଉଠେଇକିରି କେଉଁଠି ବୁଲିବା ପାଇଁ ଯାଇଛନ୍ତି, କେଉଁଠି ବସିଛନ୍ତି, ଆମେ କେଉଁଠି ଭୋଜି ଖାଉଛନ୍ତି, ଆମ ଘରର ଛୋଟ ପିଲା ଅଛି, ସେ ଛୋଟ ପିଲାର ଫଟୋ, ବୁଢ଼ା ବୁଢ଼ୀମାନଙ୍କର ଫଟୋ ଉଠେଇ ପାରିବା। ଆମ ଗାଁର ରାସ୍ତା, ତ ଆମ ଗାଁର ରାସ୍ତା କ'ଣ ହେଉଛି ନା ୟୁଏସ୍ ଡଲାର, ୟୁଏସ୍ଏରେ କିମ୍ବା ଅଷ୍ଟ୍ରେଲିଆ, ଜାପାନ, ବାହାର କଣ୍ଟ୍ରି ଗୁଡ଼ିକରେ କ'ଣ ହୁଏ ନା ସେମାନେ ଏଇ ଜଙ୍ଗଲୀ, କିଏ ଜଙ୍ଗଲୀ ଫଟୋ ଗୁଡ଼ିକ ଦେଖିବା ଲାଗି ପସନ୍ଦ କରନ୍ତି, କିମ୍ବା ସେମାନଙ୍କର କୌଣସି କମ୍ପାନୀର ଆଡ଼୍ ଦେବାରେ, ବିଜ୍ଞାପନ ଦେବାରେ ସେଇଭଳି ଫଟୋର ଆବଶ୍ୟକତା ପଡ଼ିପାରେ। କୌଣସି ହସ୍ପିଟାଲ ଯାଇକି ତାର ଫଟୋ ଆମେ ଉଠାଇ ପାରିବା, ଭୋଜି କରୁଛନ୍ତି ଭୋଜି କରିବାର ଫଟୋ ଉଠାଇ ପାରିବା, ଜଙ୍ଗଲର ଫଟୋ ଉଠାଇ ପାରିବା, ପାହାଡ଼ ପର୍ବତର ଫଟୋ, ମନ୍ଦିରର ଫଟୋ, ମସଜିଦର ଫଟୋ, ଏସବୁ ଯେକୌଣସି ଯେତେ ଫଟୋ ଆମେ ଦେଖିବା, ସବୁ ଫଟୋକୁ ସେୟାର କରିବା ଉଠେଇକିରି। ତ ଯଦି ଥରଟେ ଆମ ଫଟୋ ସେଲ୍ ହେବା ଆରମ୍ଭ ହେଇଯାଏ ସେ ମୋବାଇଲ ଆପ୍ସରେ, ତେବେ ଆମ ପଇସା ଆସିବା, ଯେଉଁଟାକି ଟଙ୍କାର ଖଣି ଆସିବା କେହି ବି ବନ୍ଦ କରିପାରିବେ ନାହିଁ। ଆଉ ଯେଉଁଟାକି ଆମକୁ କିଛି ବି ଏଠି କରିପାରିବା ନା ପରିଶ୍ରମ କରିବାର ଅଛି ଏଠି। ଆମେ ତ ହେମିତିରେ ବି ମୋବାଇଲରେ ଫଟୋ ଉଠାଉଛନ୍ତି। ତ ପ୍ରଥମେ ଆମେ କ'ଣ କରିବା ନା ଏବେ ଯିବା ସେ ମୋବାଇଲ ଆପ୍ସ କ'ଣ, ସେ ମୋବାଇଲ ଆପ୍ସ ବିଷୟରେ ଜାଣିବା। ଆଉ ସେ ମୋବାଇଲ ଆପ୍ସ ଆଜି ପର୍ଯ୍ୟନ୍ତ 1 କୋଟିରୁ ଅଧିକ ଲୋକ ଡାଉନଲୋଡ଼ କରିକି ୟୁଜ୍ କରୁଛନ୍ତି ତାକୁ। ସେ ବିଷୟରେ ବି ଆପଣ ଯେତେବେଳେ ମୁଁ ମୋବାଇଲ ଆପ୍ସ ଖୋଲିବି, ସେ ବିଷୟରେ ଦେଖିପାରିବା। ଏବେ ଆମେ ମୋବାଇଲକୁ ଯିବା ଆଉ ସେ ମୋବାଇଲ, ଆମ ମୋବାଇଲରେ ପ୍ଲେ ଷ୍ଟୋରକୁ ଯିବା। ଆଉ ପ୍ଲେ ଷ୍ଟୋରରେ ଟାଇପ୍ କରିବା IM, EYEEM, IM type କରିବା ଆଉ ତାପରେ ସର୍ଚ୍ଚ କରିବା। ଯଦି ପ୍ଲେ ଷ୍ଟୋରରୁ ଯାଉନାହାନ୍ତି, ତେବେ ମୋ ଏଇ ଭିଡ଼ିଓର ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି। ସେ ଲିଙ୍କରେ କ୍ଲିକ୍ କଲେ ସିଧା ଆମେ ଆଇଏମ୍କୁ ପହଞ୍ଚିଯିବା, ମୋବାଇଲ ଆପ୍ସକୁ, ଆଉ ସେଥିରୁ ଡାଉନଲୋଡ଼ କରିପାରିବା, ଇନଷ୍ଟଲ୍ କରିବା। ଆଉ ଏବେ ଯିବା ମୋବାଇଲ ଫୋନକୁ।
ଏ ଭିଡ଼ିଓରେ ଥିବା ଡିସ୍କ୍ରିପସନରେ ଯେତେବେଳେ ଲିଙ୍କରେ କ୍ଲିକ୍ କରିବେ, ସିଧା ପ୍ଲେ ଷ୍ଟୋରର ଏଇ ଜାଗାକୁ ପହଞ୍ଚି ଆସିବେ। ତ ଏଟା କ'ଣ କରିବେ ନା ଇନଷ୍ଟଲରେ ତାପରେ କ୍ଲିକ୍ କରିବେ। ତା ପୂର୍ବରୁ ଆମେ ଦେଖି ନେଇଯିବା ୟାର ରେଟିଂ 4.3, ଯେମିତି ଡାଉନଲୋଡ଼ ଆମର 10 ମିଲିୟନ୍ ପ୍ଲସ୍, ଅର୍ଥାତ୍ 1 କୋଟିରୁ ବି ଅଧିକ ଲୋକ ଡାଉନଲୋଡ଼ କରିଛନ୍ତି। ତ ଆମେ ଏବେ ଇନଷ୍ଟଲ୍ କରିବା। ତ ଅଧିକା ଯଦି ମୁଁ ବତେଇ ବତେଇ ଯିବି, ତ ଆପଣ ନିଜେ ଚେକ୍ କରି ନେଇଯିବେ ୟାର ରେଭିନ୍ୟୁ ବିଷୟରେ। ତ ମୁଁ କେବଳ ଇନଷ୍ଟଲ୍ କରିକି ଦେଖାଉଛି। ଇନଷ୍ଟଲ୍ରେ କ୍ଲିକ୍ କରିବେ। ନେଟ୍ର କନେକ୍ସନ୍ ସ୍ପିଡ଼୍ ଅନୁସାରେ ଇଏ ଡାଉନଲୋଡ଼୍ ହେବ। ଆପଣଙ୍କର ଯେତିକି ସ୍ପିଡ଼୍, ତ ମୋର ନେଟ୍ ସ୍ଲୋ ରହୁଛି ଏଠି ଟିକେ, ଗାଁରେ ଟିକେ ସ୍ଲୋ ରହୁଛି। ତ ଡାଉନଲୋଡ଼୍ ହେଇଗଲା। ଏବେ ଓପନ୍ କରିବା। ଓପନ୍ରେ କ୍ଲିକ୍ କରିବା। ତାପରେ ଏଠି ତିନିଟା ଅପସନ୍ ଆମକୁ ଆସିବ ଲଗ୍ଇନ୍ କରିବା ଲାଗି। ଗୋଟେ ହେଉଛି ଫେସବୁକ୍, ଆଉ ଗୋଟେ ଗୁଗୁଲ୍ ଆକାଉଣ୍ଟରେ, ଆଉ ଗୋଟେ ୱିଥ୍ ଜିମେଲ୍। ଜିମେଲ୍ରେ ଯଦି ଆମେ କରିବା, ନିଜର ଜିମେଲ୍ ଇମେଲ୍ ID ଦେଇକରି, ପାସୱାର୍ଡ଼ ଦେଇକରି ଆମେ କ୍ରେଡ଼ିଟ୍ କରିପାରିବା। ତ ସବୁଠୁ ବେଷ୍ଟ ମିଡ଼ିଲରେ ଯେଉଁଟା ରହୁଛି ଆମର କଣ୍ଟିନ୍ୟୁ ୱିଥ୍ ଗୁଗୁଲ୍, କଣ୍ଟିନ୍ୟୁ କରିବା ଆମେ ଗୁଗୁଲ୍ରେ, ଯେଉଁଟାକି ମୋବାଇଲରେ ଯେଉଁ ଇମେଲ୍ ଆଡ୍ରେସ୍ ଥିବ, ସେ ଇମେଲ୍ ଆଡ୍ରେସ୍ରେ ଅଟୋମେଟିକ୍ ସିଏ ଇନଷ୍ଟଲ୍ ହେଇଯିବ, ଯେଉଁଟାକି କ୍ରେଡ଼ିଟ୍ ହେଇଯିବ। ତ କଣ୍ଟିନ୍ୟୁ ୱିଥ୍ ଗୁଗୁଲ୍ରେ କ୍ଲିକ୍ କରିବା ଆମେ। ତାପରେ ଏଠି ଆମକୁ ଦେଇଦେବ ଯୋଡ଼େ ଅପସନ୍, କେଉଁଥିରେ ଆମେ ଯେତେଟା ଆମର ଦେଉଥିବ, ଯେତେଟା ଆପଣଙ୍କ ମୋବାଇଲରେ ଯେତିକି ଇମେଲ୍ ID registration ହେଇଛି ସେ ଶୋ କରିବ। ତ ଯଦି ଗୋଟେ ଥିବ କିଛି କରିବାକୁ ପଡ଼ିବନି, ଅଟୋମେଟିକ୍ ସେ ଶୋ କରି ନେଇଯିବ। ଏଠି ଯୋଡ଼େ ଅଛି ତ ଦୁଇଟା ଯାକ ମୋତେ ଦେଖାଉଛି, ତେଣୁ ଇମେଲ୍ ID ଦେବେ। ମାର୍କେଟ ବା ସାଇନ୍ ଅପ୍ ଫର୍ ମାର୍କେଟ କରିବା। ଫାଷ୍ଟ ନାଁ ଦେବା ଏଠି ପୁରୁଷୋତ୍ତମ, ସେକେଣ୍ଡରେ ନିଜ ନାଁ ଦେଇଦେବେ କି ଯାହା ନାଁରେ କରୁଛନ୍ତି ତାକୁ ଦେଇଦେବେ, ଷ୍ଟ୍ରିଟ୍, ଜିପ୍ କୋଡ଼୍ ଦେଇଦେବେ, ନିଜର ପିନ୍କୋଡ଼୍, ସିଟି ଦେଇଦେବେ। କଣ୍ଟ୍ରି ଏଠି ଦେଇଦେବେ ନିଜର। ଆଉ ଷ୍ଟେଟ୍। ଯେ 18 ବର୍ଷ ଯଦି ଆମେ ଅନ୍ କରିବା, ନହେଲେ 18 ବର୍ଷରୁ କମ୍ ହେଲେ ଆମେ ଅନ୍ କରବାନି ୟାକୁ, ଏ ବଟନ୍କୁ। ତ 18 ବର୍ଷରୁ ଅଧିକା ଆମକୁ ଅନ୍ କରିବା। ତାପରେ ସାଇନ୍ ଅପ୍ରେ କ୍ଲିକ୍ କରିବା। ତ ଇଏ ଆମର ଆକାଉଣ୍ଟ କ୍ରେଡ଼ିଟ୍ ହେଇଗଲା। ଏବେ କ୍ୟାମେରାର ଅପସନ୍ ଅଛି, କ୍ୟାମେରାର ଅପସନ୍ରେ କ୍ଲିକ୍ କରିବା। ଏଠି କ୍ଲିକ୍ କଲେ ଆମର କ୍ୟାମେରାର ଯାହା ଯାହା ଉଠେଇଛି ମୋବାଇଲରେ ସେ ପଳେଇ ଆସିବ। ସପୋଜ୍ ଦେଖେଇବା ଲାଗି ମୁଁ ଗୋଟେ ଫଟୋ ଉଠେଇଥିଲି, ଚେକ୍ କରିବା ଲାଗି ଖାଲି, ତ ସେ ଫଟୋରେ କ୍ଲିକ୍ କରିବେ। ତାପରେ ଉପରେ ଅଛି ନେକ୍ସଟ, ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ଲୋଡ଼ିଂ ଫଟୋ, ନେଟ୍ର ସ୍ପିଡ଼ ଅନୁସାରେ, ନେଟ୍ କନେକ୍ସନ୍ ଅନୁସାରେ ସେ ଲୋଡ଼ିଂ ହେବ। ଲୋଡ଼ିଂ ହେଇଗଲା। ତ ଆଡ଼େ କ୍ୟାପସନ୍ ଦେଉଛି, ଆଉ ଲୋକେସନ୍ ଦେଇପାରବା ଆମେ। ସେଲ୍ ଅନ୍ ମାର୍କେଟ ଦେଉଛି। ସେଲ୍ ଅନ୍ ମାର୍କେଟଟା ଅନ୍ ରହିବା ଦରକାର, କାହିଁକିନା ଯଦି ସେଲ୍ ଅନ୍ ମାର୍କେଟଟା ଆମେ ଅଫ୍ କରିଦେବା ତେବେ ଇଏ ମାର୍କେଟ ସେଲ୍ଟା ଆଉ ଦେଖେଇବ ନାହିଁ। ତେଣୁ ତାକୁ ଅନ୍ ରଖିବା ସବୁବେଳେ, ଅଟୋମେଟିକ୍ ସେ ଅନ୍ ହେଇଯିବ, ଆମକୁ କିଛି କରିବାକୁ ନାହିଁ ପଡ଼େ। ତ ଲୋକେସନ୍ ଆମେ ଦେଇଦେବା ବି, କେଉଁ ଲୋକେସନ୍ରେ ଉଠା ହେଇଛି, ଯଦି ଲୋକେସନ୍ ଦେବା ଲାଗି ଚାହୁଁଛନ୍ତି, ନାଇଁ ହେଲେ ବି କିଛି ଆବଶ୍ୟକ ନାହିଁ ନା। ତ ତାପରେ ଆମେ ନେକ୍ସଟରେ କ୍ଲିକ୍ କରିବା ଉପରେ। ତ "Yes, I own the photos", ଯେ ଏଇ ଫଟୋର ମାଲିକ ହେଉଛି ମୁଁ, ଏଇଟା ଦେଇକରି ଆମେ କଣ୍ଟିନ୍ୟୁ କରିବା। ତାପରେ ଏଠି କିଛି ଗୁଡ଼ିଏ ଆମେ ଯେଉଁ ଫଟୋର ବ୍ୟାକଗ୍ରାଉଣ୍ଡ, ଫଟୋଟା କ'ଣ କ'ଣ, ଯେମିତି ଆମେ ଟ୍ୟାଗ୍ ଲଗେଇବା, ସେ କେତେ ଗୁଡ଼ିଏ ଟ୍ୟାଗ୍ ଅଟୋମେଟିକ୍ ଶୋ କରିଛି ଆମକୁ। ତ ଆଉ କିଛି ଯଦି ଟ୍ୟାଗ୍ ଲଗେଇବାର ଅଛି ତ ଆମେ ତଳ ଦେଇଛି, ସୁଗେଷ୍ଟେଡ଼ ଟ୍ୟାଗ୍ ଦେଇଛି, ସେଥିରୁ ଆମେ କ୍ଲିକ୍ କରିପାରିବା, ନଚେତ୍ ଯେତିକି ଅଛି ଟ୍ୟାଗ୍ ସେତିକି ଟ୍ୟାଗ୍ରେ ବି ଆମେ ପୋଷ୍ଟ କରିଦେଇପାରିବା। ଆପଣ ହେଇଗଲା, ଦେଖିପାରୁଥିବେ ଏ ଫଟୋ। ଏବେ ପୁଣି ବ୍ୟାକ୍କୁ ଯିବା। ସେଭଳି ଯେତିକି ବି ଫଟୋ ଉଠେଇଛି ଗୋଟେ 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 ଥରେ ଥରେ, ପ୍ରତ୍ୟେକ ଥର ଗୋଟେ ଫଟୋ ହିଁ ଆମକୁ ସେୟାର କରିବାର ଅଛି। ମନେକର ଆମେ ସପୋଜ୍ ତିନିଟା ଚାରିଟା ଫଟୋ ଉଠେଇ କି 10ଟା 15ଟା ଫଟୋ ଏକାବେଳେ ଯଦି ଆମେ ସେୟାର କରୁଛନ୍ତି, ତ ସିଏ ବି ରିଜେକ୍ଟ ହେଇଯିବ। ତେଣୁ ଭଲ ଭାବରେ ଭିଡ଼ିଓକୁ ସ୍କିପ୍ ନ କରିବା ଲାଗି ସେଥିପାଇଁ ମୁଁ କହୁଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ, କାହିଁକିନା ଆମେ ଇନକମ୍ କରିବା ଲାଗି ଆସିଛନ୍ତି ଏଠିକି। କିଛି ଘରେ ବସିକରି ଆମକୁ କିଛି ଇନକମ୍ କରିବାର ଅଛି। ତ ସେଥିଲାଗି ପ୍ରତ୍ୟେକ ଯେ ପର୍ଯ୍ୟନ୍ତ ବୁଝିନାହାନ୍ତି ସେ ପର୍ଯ୍ୟନ୍ତ ବାରମ୍ବାର ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ଅଫଲାଇନ୍ ଡାଉନଲୋଡ଼୍ କରିକି ବି ଦେଖନ୍ତୁ। ତ ଆଉ ଯଦି ଭଲ ଲାଗୁଛି ଭିଡ଼ିଓ ତେବେ ସେୟାର କରିବେ ନିଶ୍ଚିନ୍ତ।